ସତ୍ୟମ୍ ପାଠର ପ୍ରଶ୍ନ ଉତ୍ତର ଆଜି କର୍ମ। ଅଭ୍ୟାସ ପ୍ରଶ୍ନ ଉତ୍ତର। ନିଜ ଭାଷାରେ ତିନୋଟି ବାକ୍ୟ ଉତ୍ତର ଲେଖ। ଅସ୍ମାକଂ ଶାସ୍ତ୍ରେ କି ବର୍ତ୍ତତେ? ଆମ ଶାସ୍ତ୍ରରେ କ'ଣ ଅଛି? ସତ କଥା କଲ୍ୟାଣକାରୀ, ସତ କଥା ଠାରୁ ହିତ କଥା ମଙ୍ଗଳକାରୀ। ଯାହା ଅତ୍ୟନ୍ତ ହିତକାରୀ ତାହା ମଧ୍ୟ ସତ୍ୟ, ଏହା ମୋର ମନେ ହୁଏ। କିମ୍ ସତ୍ୟମ୍? ସତ କ'ଣ? ସତ୍ୟ କଲ୍ୟାଣଯୁକ୍ତ, ସତ୍ୟଠାରୁ ହିତବାକ୍ୟ ମଙ୍ଗଳକାରୀ। ଯାହା ଅତିଶୟ ମଙ୍ଗଳପ୍ରଦ ତାହା ମଧ୍ୟ ସତ୍ୟ ବୋଲି ମୋର ମନେ ହୁଏ। ବିଶାଳ ମାଛକୁ ପାଇବା ପାଇଁ ଗାଁ ଲୋକ କ'ଣ କଲେ? ବିଶାଳ ମାଛ ପୋଖରୀରେ ଅଛି ବୋଲି ଜାଣିବା ପରେ ସମସ୍ତଙ୍କ ଉତ୍ସୁକତା ବଢ଼ିଗଲା। ରାତିରେ ଶୋଇଲେ ନାହିଁ। ସକାଳୁ ସକାଳୁ ଆସି ଅନାବନା ଗଛ ପୋଖରୀ କୂଳରୁ କାଟି ସଫା କଲେ। ବନ୍ଧ କାଟି ପାଣି ବୁଡ଼ାଇଲେ। ପୋଖରୀରେ ଗାଁ ଲୋକ କ'ଣ କରନ୍ତି? ପୋଖରୀରେ ଗାଁ ଲୋକମାନେ ସ୍ନାନ କରନ୍ତି, ଶୌଚାଦି କାର୍ଯ୍ୟ କରନ୍ତି, ସେହି ପାଣି ରୋଷେଇ କରନ୍ତି, ଲୁଗାପଟା ସଫା କରନ୍ତି, ଗୋମହିଷାଦିଙ୍କୁ ଗାଧୋଇ ଦିଅନ୍ତି। ମୁନି କାହିଁକି ଅସନ୍ତୁଷ୍ଟ ଥିଲେ? ଯେଉଁ ପୋଖରୀରେ ଗାଁ ଲୋକମାନେ ସ୍ନାନ କରୁଥିଲେ, ଗାଈ ମହିଷୀ ଇତ୍ୟାଦି ଗାଧୋଇଥିଲେ, ରୋଷେଇ ପାଇଁ ପାଣି ନେଉଥିଲେ, ଲୁଗାପଟା ସଫା, ସେହି ପୋଖରୀର ଅପର ପାର୍ଶ୍ୱରେ ମୁନି ଆଶ୍ରମ ରହି ପୋଖରୀ ପାଣିରେ ତର୍ପଣାଦି କରୁଥିଲେ, ସେଥିପାଇଁ ସେ ଅସନ୍ତୁଷ୍ଟ ଥିଲେ। ନମ୍ବର 2 ପ୍ରଶ୍ନ ଉତ୍ତର। କ'ଣ ପିଇ ଲୋକେ ବେମାର ହୁଅନ୍ତି? ଦୂଷିତ ଜଳ। ଏଟା କହିଛେ ନିଜ ଭାଷା ନେଇଲେ ସଂସ୍କୃତରେ ଲେଖିଲେ ବି ହେବା। କେତେବେଳେ ଲୋକ କାହାକୁ ମାଡ଼ ଦିଅନ୍ତି? ପିଲାଟିକୁ କେତେକ ଲୋକ ବାଡ଼ଉଥିଲେ। କିଏ ଭୟରେ ଥରୁଥାଏ? ବାଲକ କୃଷ୍ଣ ଭୟରେ ଥରୁଥିଲେ। ପିଲା ସଂସ୍କୃତ ବି ଦେଇଦେଇଛି। କଣ୍ଠ ଥରାଇ ପିଲାଟି କ'ଣ କହିଲା? ସତ କ'ଣ ବୋଲି କମ୍ପିତ କଣ୍ଠରେ କହୁଥିଲା। ବାଲକମ୍ କରେ ଧୃତ୍ୱା ମୁନି କୁତ୍ର ଅନୟ। ପିଲାଟିର ହାତ ଧରି ମୁନି କୁଆଡ଼େ ନେଲେ? ଆଶ୍ରମ ଆଡ଼କୁ ମୁନି ବାଲକର ହାତ ଧରି ନେଲେ। ଧରି ପିଲାଟି ନିଜର ନାମ କ'ଣ କହିଲା? କୃଷ୍ଣ ବୋଲି ବାଲକ ନିଜ ନାମ କହିଲା। ପୋଖରୀରେ କିଏ ଖେଳୁଛି ବୋଲି ପିଲାଟି କହିଲା? ବିଶାଳ ମାଛ ପୋଖରୀରେ ଖେଳୁଛି ବୋଲି କହିଲା। ଏଟା ପୋଖରୀ। ଜ ନମ୍ବର। କାହାକୁ ସାକ୍ଷୀ ରୂପେ ଗ୍ରହଣ କରି ଗାଁ ଲୋକମାନେ ମାଛ ଖେଳିଲେ? ମୁନିବରକୁ ସାକ୍ଷୀ ରଖି ଗ୍ରହଣ କରି ସେମାନେ ମତ୍ସ୍ୟକୁ କଲେ। ଲୋକମାନେ କାହାର ସନ୍ଧାନ ପାଇଲେ ନାହିଁ? ବିରାଟ ମାଛ ସନ୍ଧାନ ଲୋକମାନେ ପାଇଲେ ନାହିଁ। କେତେବେଳେ ଗାଁ ଲୋକ ଆଖିରେ ନିଦ ରହିଲା ନାହିଁ? ରଜନୀ ଗ୍ରାମ ଲୋକଙ୍କ ନେତ୍ରରେ ନିଦ ନଥିଲା। ରଜନୀ ବେଳେ ରାତିରେ। ସନ୍ଧି ବିଚ୍ଛେଦ କରୁ କହିଛେ। ନମ୍ବର 3, ସତ୍ୟାଦପି, ସତ୍ୟାଯୋଗ ଅପି, ତତ୍ ଅପି। ଏଥିରେ ନମ୍ବର 3ର ସନ୍ଧି ବିଚ୍ଛେଦ। ନମ୍ବର 4ର ସନ୍ଧି କୁରୁ, ତାକେ ସନ୍ଧି ଯେନ୍ ଅଛି ସନ୍ଧି କୁରୁ କହିଛେ, ସନ୍ଧି ବିଚ୍ଛେଦ ଅଲଗା ଅଲଗା କର କହିଥିଲା। ଏବେ ତିନିଟା ଅଲଗା ଅଲଗା ଅଛି, ତାକେ ଗୋଟେ ଠାରେ କର। କିମ୍ ଯୋଗ ଚିତ୍ କିଞ୍ଚିତ, ଶୂନ୍ୟ ଯୋଗ ଉପସିତ, ଶୂନ୍ୟରୁ ପସିତ। ଏଇଟା ହେଲା ନମ୍ବର 4ର ସନ୍ଧି କରୁ। ନମ୍ବର 5, ରେଖାଙ୍କିତ ପଦଙ୍କ ବିଭକ୍ତି ନାମ ଲେଖ। ଯେମିତି ଦେଇଛି ତସ୍ୟା, ପିତାମହୀ, ଷଷ୍ଠୀ ଏକ ମା ଷଷ୍ଠୀ ଦୁଇଆ ଏକ ମାସିଆ ବିଭକ୍ତି ନାମ। 6 ନମ୍ବର ଉତ୍ତର ହେଉଛି ରେଖାଙ୍କିତ ପଦଙ୍କ ବିଭକ୍ତି କାରଣ ଲେଖ। କର୍ମଣି ବା କର୍ମକାରକୀ, ବୈଦ୍ୟ ବୋଲେ ହେତୁ ଅର୍ଥରେ, ମୟା ସହଯୋଗେ ଅପ୍ରଧାନେ। 7 ନମ୍ବର, ବାକ୍ୟ ରକ୍ଷୟତ ଭୟନେ ହେଲେ ଭୟରେ, ସହିତ ପଛରେ, କଣ ହିଁ ମନ ଇଚ୍ଛା। ତାହେଲେ ଦେଇଛେ ବାହାରେ, ଚାରିପଟେ, ନିକଟରେ। ନମ୍ବର 8, ଠିକ ଉତ୍ତର ବାଛି ଲେଖ କୁହାଯାଇଛି। ତାର ଠିକ ଉତ୍ତର ହଉଛି ନମ୍ବର 8ର ଅଲିନ୍ଦେ ପୁଷ୍କରିଣମ ଜନାହ ଭୟନେ କୃଷ୍ଣମ। ନମ୍ବର 9ର ଉତ୍ତର ହେଉଛି ତତଃ ନିଦ୍ରା ନାମ ସମୁଚିତ ମିଥ୍ୟା। ଥିଲା ସତ୍ୟମ ପାଠର ପ୍ରଶ୍ନ ଉତ୍ତର।